କୋଲକାତା ସମେତ ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନରେ ନେତାଜୀ ଜୟନ୍ତୀ ଧୁମଧାମରେ ପାଳିତ ହୋଇଛି। ଧର୍ମତାଲା ସ୍ଥିତ ନେତାଜୀ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ନେତାଜୀଙ୍କ ବାସଭବନରେ ମଧ୍ୟ ଅନେକ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ସେ ବ୍ୟବହାର କରୁଥିବା ଗାଡ଼ି, ବିଭିନ୍ନ ଆସବାବପତ୍ର ବୁଲି ଦେଖିଛନ୍ତି ଲୋକେ।
ଭବନ ବହୁ ଇତିହାସର ସାକ୍ଷୀ।
ଏନେଇ ନେତାଜୀଙ୍କ ବାସଭବନରୁ ଅଧିକ ସୂଚନା ଦେଇଛନ୍ତି କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
କଥିତ ଅଛି, ନେତାଜୀ ଏଠାରେ ରହୁଥିଲେ ଏବଂ ଶିଶିର ବସୁ ସେଇ ଗାଡ଼ିକୁ ଚାଳନା କରି ଯାଇଥିଲେ। ନେତାଜୀଙ୍କ ଜୟନ୍ତୀକୁ ନେଇ କୋଲକାତା ଏବଂ ସମଗ୍ର ପଶ୍ଚିମବଙ୍ଗ ହୋଇଉଠିଛି ଉତ୍ସବ ମୁଖର। ନେତାଜୀଙ୍କ ପ୍ରତି ଶ୍ରଦ୍ଧା ଜଣାଇବା ପାଇଁ ବିଭିନ୍ନ ସ୍ତରରୁ ଛୁଟି ଆସିଛନ୍ତି ବହୁ ଅନୁଗତ। ଆମେ ଉପସ୍ଥିତ ଅଛୁ ନେତାଜୀ ଭବନରେ, ଯେଉଁଠିକି ନେତାଜୀଙ୍କ ପୈତୃକ ଘର ଭାବେ ପରିଚିତ। ଏହି ନେତାଜୀ ଭବନ ବହୁ ଇତିହାସର ସାକ୍ଷୀ। କଥିତ ଅଛି, ନେତାଜୀ ଏଠାରେ ରହୁଥିଲେ, ତାଙ୍କ ପିତା ଜାନକୀ ବସୁ ମଧ୍ୟ ରହୁଥିଲେ ଏବଂ ପରିବାରର ବିଭିନ୍ନ ସଦସ୍ୟ ଏଠାରେ ରହିଛନ୍ତି। ବହୁ ସ୍ୱାଧୀନତା ସଂଗ୍ରାମୀମାନେ ଏହି ନେତାଜୀ ଭବନକୁ ଆସିଥିବାର ପ୍ରବାଦ ରହିଛି। ଆମେ ଦେଖିବାକୁ ପାଉଛନ୍ତି ଏହି ସେଇ ଗାଡ଼ି, ଯେଉଁ ଗାଡ଼ିରେ ନେତାଜୀ ଗମୁ ଯାଇଥିଲେ ଏବଂ ଶିଶିର ବସୁ ସେଇ ଗାଡ଼ିକୁ ଚାଳନା କରି ଯାଇଥିଲେ। ତେଣୁ ଏହି ଐତିହାସିକ ଗାଡ଼ିକୁ ନେଇ ଆଜି ଅନେକ ଦେଖୁଛନ୍ତି ଏବଂ ଅନେକ ଏହି ସ୍ମୃତି ବିଜଡ଼ିତ ବିଭିନ୍ନ ପ୍ରସଙ୍ଗକୁ ଏଠାରେ ଉତ୍ଥାପନ କରୁଛନ୍ତି। ଆମେ ଜାଣନ୍ତି ଯେ 1941 ମସିହା ଜାନୁଆରୀ 16 ତାରିଖରେ ରାତ୍ରି ସମୟରେ ଶିଶିର ବସୁ ଏଇ ଗାଡ଼ିକୁ ଚଳାଇଥିଲେ ଏବଂ ଏଇ ଗାଡ଼ି ଦ୍ୱାରା ସେ ନେତାଜୀ ଗମୁ ଷ୍ଟେସନ ପର୍ଯ୍ୟନ୍ତ ଯାଇଥିଲେ। ତେଣୁ ଏଇ ଗାଡ଼ି ଆଜି ଇତିହାସ ହୋଇଉଠିଛି। ତେଣୁ ନେତାଜୀ ଭବନ ପକ୍ଷରୁ ଏଇ ଗାଡ଼ିକୁ ସଂରକ୍ଷଣ କରାଯାଇଛି ଏବଂ ବହୁ ଶ୍ରଦ୍ଧାଳୁ ଏଠାରେ ଆଜି ଉପସ୍ଥିତ ଅଛନ୍ତି। ଆମେ ଦେଖିବାକୁ ପାଉଛନ୍ତି ଶ୍ରଦ୍ଧା ନିବେଦନର ସ୍ତମ୍ଭ। ତେଣୁ ଏଠାରେ ଅନେକ ଆସୁଛନ୍ତି ଏବଂ ଆଜିର ନେତାଜୀ ଜନ୍ମଦିନରେ ଅନେକ ଶ୍ରଦ୍ଧା ଜଣାଉଛନ୍ତି। ଆମେ ଆଉ ଗୋଟିଏ ପ୍ରସଙ୍ଗ ଦେଖିବା ଯେ 1941 ମସିହା ଜାନୁଆରୀ 16 ତାରିଖ 17 ତାରିଖ ରାତ୍ରି ସମୟରେ ନେତାଜୀ ଏଇ ସିଢ଼ି ଦେଇ ଗମୁ ଷ୍ଟେସନ ପର୍ଯ୍ୟନ୍ତ ଯାଇଥିଲେ ଏବଂ ସେଇ ସିଢ଼ିକୁ ଅନେକ ସ୍ମରଣୀୟ ଭାବେ ମନେ କରନ୍ତି ଏବଂ ଏଇ ସିଢ଼ିକୁ ବର୍ତ୍ତମାନ ନେତାଜୀ ଭବନ ପକ୍ଷରୁ ସଂରକ୍ଷଣ କରାଯାଇଛି ଏବଂ ଏଇ ସିଢ଼ିକୁ ଆଜିର ଦିନରେ ଅନେକ ପ୍ରଣାମ ଜଣାଉଛନ୍ତି, ଯେଉଁ ସିଢ଼ି ଦେଇ ନେତାଜୀ ଗମୁ ଷ୍ଟେସନ ପର୍ଯ୍ୟନ୍ତ ଯାଇଥିଲେ ଏବଂ ଯେଉଁ ଗାଡ଼ିରେ ଯାଇଥିଲେ ଶିଶିର ବସୁ ସେଇ ଗାଡ଼ି ଚାଳନା କରିଥିଲେ। ତେଣୁ ଏଇ ବିଭିନ୍ନ ପ୍ରସଙ୍ଗ ଆଜି ଏଇ ନେତାଜୀ ଜନ୍ମଦିନରେ ଉତ୍ଥାପିତ ହୁଏ ଏବଂ ଅନେକ ଆସନ୍ତି, ନେତାଜୀଙ୍କ ଏଇ ଯେଉଁ ସିଢ଼ିରେ ଅବତରଣ କରିଥିଲେ ସେଇ ସିଢ଼ିକୁ ଦର୍ଶନ କରନ୍ତି, ଗାଡ଼ିକୁ ଦର୍ଶନ କରନ୍ତି ଏବଂ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧା ଜ୍ଞାପନ କରି ନିଜର ଅଭିବ୍ୟକ୍ତ ପ୍ରଦାନ କରନ୍ତି। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।